ସେପଟେ ରଞ୍ଜନ ଦାସଙ୍କୁ ହତ୍ୟା ଘଟଣାରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଓଡ଼ିଶା ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଗତକାଲି କଟକ କଲେଜ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବିଧାୟକ ଅତନୁଙ୍କୁ ଦଳରୁ ବହିଷ୍କାର ଏବଂ ଗିରଫ କରିବାକୁ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନର କଟକ ଜିଲ୍ଲା ଶାଖା। ଏହି ଅବସରରେ ଆନ୍ଦୋଳନକାରୀ ବିଧାୟକ ଅତନୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ଏନେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାର ଆବାହକ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଆମର ମାନ୍ୟବର ବିଧାୟକ ଆଉ ପୋଲିସ ମିଶିକିରି ଆକୁ ଗୋଟେ ଦୁର୍ଘଟଣା ରୂପ ଦେବାକୁ ଚାହୁଁଥିଲେ। ଧନ୍ୟବାଦ ବିଜେଡ଼ିରୁ ନିଲମ୍ବିତ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସେ ଜଣେ ବରିଷ୍ଠ ବିଧାୟକ ଏବଂ ସେ କାଲି ସ୍ପଷ୍ଟ କରିଛନ୍ତି ଯେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ଘଟଣାରେ ମହାକାଳପଡ଼ାର ବିଧାୟକ ସମ୍ପୃକ୍ତ ଅଛନ୍ତି। ପୋଲିସ ତୁରନ୍ତ ଆକୁ ତଦନ୍ତ ପରିସର ଭିତରେ ଅଣାଯାଉ, ତା ସହିତ ତାଙ୍କୁ ବିଜେଡ଼ିରୁ ବହିଷ୍କାର କରିବା ସହିତ ଗିରଫ କରାଯାଉ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ।